ଜିଲ୍ଲା ଥୁଆମୁରାମପୁର ବ୍ଲକ ଅନ୍ତର୍ଗତ ପାଣିପଦର ପଞ୍ଚାୟତରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ନେଇ ସମସ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବରମାନେ ତୀବ୍ର ବିରୋଧ କରି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି, ସରପଞ୍ଚ ସମ୍ବାରୀ ମାଝୀଙ୍କ ସ୍ୱାମୀ ଶଙ୍କର ପ୍ରସାଦ ନାୟକ MGNREGA କାମରେ ଠିକାଦାର ଲଗାଇ 10 ଲକ୍ଷ ଟଙ୍କାର କାମକୁ 20,000ରୁ 30,000 ଟଙ୍କା ନେଉଛନ୍ତି, ଆଉ ଠିକାଦାରଙ୍କୁ କାମ ଦେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଗ୍ରାମ ପଞ୍ଚାୟତରେ ହେଉଥିବା CFC ଏବଂ SFC କାମକୁ ସରପଞ୍ଚ ନିଜ ସ୍ୱାମୀଙ୍କୁ ଲଗାଇ ଠିକାଦାର କାମ କରୁଛନ୍ତି। ସରପଞ୍ଚଙ୍କ ସ୍ୱାମୀ ଶଙ୍କର ପ୍ରସାଦ ନାୟକ ଦବଙ୍ଗଗିରି କରି ପଞ୍ଚାୟତର ସମସ୍ତ ସରକାରୀ କାଗଜପତ୍ର ନିଜ ବାସଭବନରେ ରଖୁଛନ୍ତି ବୋଲି ବିଡିଓଙ୍କୁ ଅବଗତ କରିଥିଲେ। ପାଣିପଦର ଗ୍ରାମ ପଞ୍ଚାୟତର ନାଇବ ସରପଞ୍ଚ ଏଭଳି ଅଭିଯୋଗ ଆଣିଛନ୍ତି ଯେ ସରପଞ୍ଚଙ୍କ ସ୍ୱାମୀ MGNREGA କାମକୁ ସରପଞ୍ଚଙ୍କ DSC ପାଇଁ 1000ରୁ 2000 ଟଙ୍କା ଲେଖାଏଁ ମାଗୁଥିବାର ଅଭିଯୋଗ କରିଛନ୍ତି ବିଡିଓଙ୍କ ପାଖରେ। ବିଡିଓ ଶୁଭକାନ୍ତ ନାୟକ ଯଥାଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।